You.
ଆଧାର କାର୍ଡରେ ଆସିଲା ବଡ଼ ଖୁସି ଖବର। ଏନେଇ ସରକାରଙ୍କ ତରଫରୁ ଜାରି ହେଲା ଆଉ କିଛି ବଡ଼ ଘୋଷଣା, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ତେବେ ଆଧାର କାର୍ଡ ଧାରୀକୁ ମିଳିବ ଆଉ କିଛି ନୂଆ ସୁବିଧା, ଯେଉଁଥିରେ ଆପଣମାନେ ଉଠାଇ ପାରିବେ ଲାଭ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭାରତୀୟ ସ୍ୱତନ୍ତ୍ର ପରିଚୟପତ୍ର କର୍ତ୍ତୃପକ୍ଷ ଅର୍ଥାତ୍ UIDAI ମାଗଣାରେ ଆଧାର ବିବରଣୀ ଅପଡେଟ୍ କରିବାର ଡେଡ୍ଲାଇନ୍ ବୃଦ୍ଧି କରିଛନ୍ତି। ଅର୍ଥାତ୍ ଆପଣମାନେ 2024 ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ ମାଗଣା ଆଧାର ଅପଡେଟ୍କୁ ବୃଦ୍ଧି କରାଯାଇଛି। ମାଇ ଆଧାର ପୋର୍ଟାଲ ଜରିଆରେ ଲୋକମାନେ ଆଧାର ବିବରଣୀକୁ ମାଗଣାରେ ଅପଡେଟ୍ କରିପାରିବେ। ଅନଲାଇନରେ ଆଧାର ଅପଡେଟ୍ ମାଗଣା ଥିବାବେଳେ କୌଣସି ଆଧାର କେନ୍ଦ୍ରରେ ସେହି କାର୍ଯ୍ୟ କରାଇବା ଲାଗି 25 ଟଙ୍କାର ଫି ଅସୁଲ କରାଯାଉଛି। ତେବେ ଯେଉଁମାନଙ୍କ ପାଖରେ 10 ବର୍ଷରୁ ଅଧିକ ପୁରୁଣା ଆଧାର କାର୍ଡ ରହିଛି, ତାହାର ବିବରଣୀକୁ ଅପଡେଟ୍ କରାଇବା ଲାଗି UIDAI ପକ୍ଷରୁ ଲୋକମାନଙ୍କୁ ଆହ୍ୱାନ ଦିଆଯାଇଛି। ତେବେ ଆଧାର ସମ୍ପର୍କିତ ଠକେଇ ରୋକିବା ଲାଗି ଏହିଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଲୋକମାନେ ଅନଲାଇନରେ ନିଜର ନାମ, ଠିକଣା, ଜନ୍ମ ତାରିଖ, ଲିଙ୍ଗ, ଫୋନ୍ ନମ୍ବର, ଇମେଲ୍, ଫଟୋ, ଏମିତିକି ବାୟୋମେଟ୍ରିକ୍ ତଥ୍ୟକୁ ଅପଡେଟ୍ କରିପାରିବେ। ତେବେ ଆପଣଙ୍କର ଯଦି ଆଧାର କାର୍ଡ ଥିବ, ତେବେ ଏହାକୁ ସରକାର ମାଗଣା ଡିସେମ୍ବର ମାସରେ ଶେଷ ହେବା ବେଳେ ଏହାକୁ ପୁଣି ଆଉ ଥରେ ଡେଡ୍ଲାଇନ୍ ବୃଦ୍ଧି କରାଯାଇଛି। ଅର୍ଥାତ୍ ଆପଣମାନେ 2024 ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ ଏହି ମାଗଣା ସେବାର ଲାଭ ଉଠାଇ ପାରିବେ। ତେବେ ଆପଣଙ୍କର ଆଧାର କାର୍ଡ ଅଛି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇବେ।